Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସାଧାରଣତନ୍ତ୍ର ଦିବସ ଭାଷଣ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, let's start. ସାଧାରଣତନ୍ତ୍ର ଦିବସ। ଶୀତୁଆ ସକାଳର ପୁଲକ ଓ ଦେଶପ୍ରେମର ଆନନ୍ଦ ମନରେ ଭରି ଏଠାରେ ଉପସ୍ଥିତ ଥିବା ସୂର୍ଯ୍ୟ ସମ ତେଜିୟାନ ସମ୍ମାନୀୟ ସଭାପତି ମହୋଦୟ, ଚନ୍ଦ୍ର ସମ ଶୀତଳତା ପ୍ରଦାନ କରୁଥିବା ମୋର ସହକର୍ମୀ ବୃନ୍ଦ ଏବଂ ରାତ୍ରି ଆକାଶରେ ଶୋଭା ପାଉଥିବା ତାରକା ସମ କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଜାନୁଆରୀ ମାସ 26 ତାରିଖ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ହୃଦୟଭରା ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ ପୂର୍ବକ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବହୁ ବର୍ଷ ଧରି ଆମ ଦେଶ ଭାରତ ଇଂରେଜମାନଙ୍କ ଅଧୀନରେ ଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ଆମ ଦେଶ ସ୍ୱାଧୀନ ହେଲା ସତ, ମାତ୍ର ଆମ ଦେଶ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହୋଇନଥିଲା। ସ୍ୱାଧୀନ ଭାରତକୁ ଏକ ସ୍ୱତନ୍ତ୍ର ଆଇନର ଆବଶ୍ୟକତା ଥିଲା। ତେଣୁ 1949 ମସିହା ନଭେମ୍ବର ମାସ 26 ତାରିଖରେ ଶାସକ ବିଧାୟକ ସଭା ଏହି କାର୍ଯ୍ୟ ଶେଷ କରି ନୂତନ ସମ୍ବିଧାନଟିଏ ଭାରତ ସରକାରଙ୍କ ହାତରେ ଅର୍ପଣ କଲା। ଭାରତ ପାର୍ଲିଆମେଣ୍ଟରେ ଏହି ସମ୍ବିଧାନ ଗୃହୀତ ହେଲା ପରେ ଭାରତ ସରକାର ଏହି ସମ୍ବିଧାନ ଗୃହୀତ ହେଲା ବୋଲି 1950 ମସିହା ଜାନୁଆରୀ ମାସ 26 ତାରିଖରେ ଘୋଷଣା କଲେ। ଏହି ସମ୍ବିଧାନର ମୁଖ୍ୟ ନାୟକ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। 1950 ମସିହା ଜାନୁଆରୀ ମାସ 26 ଠାରୁ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିବାରୁ ଏହି ଦିନଠାରୁ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ ହୋଇଆସୁଛି। ଆମ ଦେଶର ଶାସନ ଗଣତନ୍ତ୍ର ଶାସନ। ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଆମ ଦେଶର ଶାସନ ଲୋକମାନଙ୍କର ଶାସନ। ଆମ ସମ୍ବିଧାନ ଧର୍ମ ନିରପେକ୍ଷତାର ବାର୍ତ୍ତା ଦିଏ। ତା ପାଇଁ ସବୁ ଧର୍ମ ସମାନ। ସାଧାରଣତନ୍ତ୍ର ଦିବସ ଆମ୍ଭମାନଙ୍କୁ ସମ୍ବିଧାନକୁ ସୁରକ୍ଷା ଦେବାକୁ ମନେ ପକାଇଦିଏ। ଏହି ଦିବସରେ ବିଦ୍ୟାଳୟ ଓ ଅଫିସମାନଙ୍କରେ ଜାତୀୟ ପତାକା ଉଡ଼େ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ସମ୍ବିଧାନର ସୁରକ୍ଷା ପାଇଁ ନିଷ୍ଠାପର ଭାବରେ ଶପଥ ନେବା ଉଚିତ। ଆମ ସମ୍ବିଧାନର ନିରାପତ୍ତା ପ୍ରତି ଆମର ଚିର ସଜାଗ ଦୃଷ୍ଟି ହିଁ ସମ୍ବିଧାନର ମୂଲ୍ୟବୋଧର ପ୍ରତୀକ। ଆମ ଦେଶର ସମ୍ବିଧାନର ଟେକ ରଖିବାର ଶପଥ ନେବା ପାଇଁ ତୁମମାନଙ୍କୁ ଆହ୍ୱାନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ସାଧାରଣତନ୍ତ୍ର ଦିବସର ଭାଷଣ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କଲେ ମୋତେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଆହୁରି ଅଧିକ ଇଣ୍ଟରେଷ୍ଟ ହେବ। ଆପଣମାନେ ଯଦି ମୋର ଏ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟେକ୍ କେୟାର ଏବଂ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।